କିନ୍ତୁ ବାପ ଯେତେବେଳେ ପଳେଇଯାଏ, ସେତେବେଳେ ସବୁ ଭାର ଜୁଆଳିଟା ତା ଉପରେ ପଡ଼ିଯାଏ। ହୁଏତ ସେଇଭଳିଆ ପରିସ୍ଥିତି ଆମର ଆଗକୁ ଆସିବାର ଅଛି। କହିବାକୁ ଚାହୁଁନି, ଆପଣମାନେ ଯାହା ବୁଝୁଥିବେ, କିନ୍ତୁ ଯେଉଁ କହିଲି କଥା, ସଂସାରରେ ଚାଲିବାକୁ ହେଲେ ହସିବାକୁ ଚାଲିବାକୁ ପଡ଼େ, କାହିଁକିନା ମୁହଁକୁ ହିଁ ଲୋକ ଦେଖିଥାନ୍ତି ଆଉ ହୃଦୟକୁ କେହି ଦେଖନ୍ତି ନାହିଁ। ସେଇଭଳିଆ ପରିସ୍ଥିତିରେ ଆଜି ଆମ
କିନ୍ତୁ ଆସିବା ପରେ ଯେଉଁ ପରିବର୍ତ୍ତନ ସେ ଏଠି ଆଣିଥିଲେ ବା ଆଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ଏ ବିଦ୍ୟାଳୟରେ ଅଛି, ନିଶ୍ଚିତ ଭାବରେ ସେଇଟା ସ୍ମରଣୀୟ। କାରଣ ଯେଉଁ ଗୋଟେ ସ୍କୁଲର ଆଗେ ପରିବେଶ ଯେଉଁ ଭଳିଆ ହେବା ଦରକାର, ସେଇ ପରିବେଶଟାକୁ ସେ ଆଗେ ଗଢ଼ି ତୋଳିଛନ୍ତି ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହାୟତାରେ। 24 ଛୁଆ ଥିବା ସତ୍ତ୍ୱେ ଏଠି 4 ଜଣ ଶିକ୍ଷକ ଥିଲେ। ଯାହା ହଉ, ସମୟକ୍ରମେ ଜଣେ ଅପାଙ୍କୁ ଏଠୁ ଡିପ୍ଲଏଡ଼ କରାହେଇଛି। ବାକି ବର୍ତ୍ତମାନ ଆଜି ଦିନରେ ଅବସର ନେଇଗଲା ପରେ ସାର୍ ଆଉ 2 ଜଣ ଶିକ୍ଷକ ରହିବେ। ଆଶା କରିବି ଯେଉଁ ପରିବେଶ ହେଉ, ଏ ଉନ୍ନତି କାମନା କରି ମୁଁ ଆଜି ମୋ ବାଣୀକୁ ବିରାମ ଦେଉଛି।
ତ ମୋ ଲାଇଫ୍ ଗୋଟେ ମାନେ ଏକବାରି କହନ୍ତିନି, ପୁରା ସମୁଦ୍ର ଭିତରେ ଭାସି ଯାଇ ଗଲେ ପାଉଁଶ ଯେମିତିଆ ଫେରେନି, ମୋ ଲାଇଫ୍ ସେୟା। ହୁଏତ ଭଗବାନଙ୍କର ଇଚ୍ଛା, ସମୟ ତ କ'ଣ ମଣିଷକୁ କେତେବେଳେ କରେ କହିହୁଏନି। ତେଣୁ ଭଗବାନଙ୍କର ଇଚ୍ଛା ବୋଧେ ଥିଲା ମୁଁ ରିଟାୟାର୍ଡ଼ ପରେ ଏମିତି ସବୁ ପିଲାମାନଙ୍କ ସାଙ୍ଗରେ ମିଶିବି କି ଅନେକ ଅନୁଷ୍ଠାନ ଯିବି, ପିଲାମାନଙ୍କୁ କିଛି ନା କିଛି ଉପଦେଶ ଦେବି। ଏଇଭଳିଆ ଲାଇଫ୍ ହେଇଗଲା। ତେଣୁ ଦୁଃଖ କରିବାର ତ କିଛି ନାହିଁ, କାହିଁକିନା ଯାହା ଅତୀତ ଚାଲି ଯାଇଥାଏ, ତାକୁ ଯଦି ସ୍ମରଣ କରାଯାଏ ସିଏ ଆଉ ଫେରେନି।
କଳାପାହାଡ଼, ଉଦଳା ବ୍ଲକ, ମୟୂରଭଞ୍ଜ। ହେ ବନ୍ଧୁ, ଆନନ୍ଦ ବିଷାଦର ସମାହାର ଏ ଜୀବନ। ସୁଖ ଦୁଃଖର ଆବର୍ତ୍ତନ ଚକ୍ରରେ ଆମର ଜୀବନ ଘୂର୍ଣ୍ଣୟମାନ। ତାରି ଭିତରେ ଶୁଭାରମ୍ଭ ପୁଣି ପରିସମାପ୍ତି। ହେ ପ୍ରିୟ, ମନେ ପଡ଼େ ସେ ଦିନର ସେଇ ଶୀତୁଆ ଅପରାହ୍ନରେ ଶୁଭାରମ୍ଭ ହୋଇଥିଲା ତୁମର କର୍ମମୟ ଜୀବନ ତା 25/11/1998 ରିଖ। ସେବେଠାରୁ ଅଦ୍ୟାବଧି ଅନେକ ଘାତ ପ୍ରତିଘାତ ମଧ୍ୟରେ ନିଜର ସରଳ ନିରାଡ଼ମ୍ବର ସ୍ୱଭାବ, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ପରୋପକାରିତା ଓ ସୁନ୍ଦର ଶିକ୍ଷାଦାନ ପ୍ରଣାଳୀ ଦ୍ୱାରା ତୁମେ ଚକ୍ରାପାଳ, କୁକୁଡ଼ା ଯୁଦ୍ଧ, କଳାପାହାଡ଼ ଭଳି ଅଗମ୍ୟ ଅଖ୍ୟାତ ଆଦିବାସୀ ଜନଜାତି ବହୁଳ ବିଦ୍ୟାଳୟରେ ଶିକ୍ଷାଦାନ କରି ସାଉଁଟିଛ ଅନେକ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ। ସର୍ବୋପରି ତୁମର ପ୍ରକୃତି ପ୍ରେମ ସମଗ୍ର ଉଦଳା ବନଖଣ୍ଡ ତଥା ଉପଖଣ୍ଡରେ ତୁମକୁ କରିଛି ଜନାଦୃତ। ପ୍ରତିବର୍ଷ ବନ ମହୋତ୍ସବ ସମୟରେ ନିଜ ଗ୍ରାମ, ବିଦ୍ୟାଳୟ ଗ୍ରାମ ସହିତ ପାଖପାଖ ଗ୍ରାମରେ ପ୍ରକୃତିକୁ, ପରିବେଶକୁ ରକ୍ଷା କରିବା ପାଇଁ ଲଗାଇ ଚାଲିଛ ଅନେକ ପ୍ରକାର ଫଳ ତଥା ଔଷଧୀୟ ବୃକ୍ଷ, ଯେଉଁଥିପାଇଁ ରାଜ୍ୟ ସରକାର ତୁମକୁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଭଳି ସମ୍ମାନରେ ସମ୍ମାନିତ କରିଛନ୍ତି। ଆଜି ସମୟକ୍ରାନ୍ତେ ତୁମେ ଅବସର ଦ୍ୱାରରେ। ନିୟମାନୁସାରେ ଅଦ୍ୟତା 31/7/2023 ରିଖ ତୁମର କର୍ମମୟ ଜୀବନର ଅନ୍ତିମ ଦିବସ। ଏ ଅବସରରେ ମୁଁ ଜଣେ ସହପାଠୀ, ସହକର୍ମୀ, ବନ୍ଧୁ ହିସାବରେ ତୁମ ସହିତ ଥିବାରୁ କୃତଜ୍ଞ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା କରୁଛି, ତୁମର ଅବସର ଜୀବନ ପଥ ପୁଷ୍ପିଳ ହେଉ ଏବଂ ସୁସ୍ଥ ନିରାମୟ ଜୀବନ ନେଇ ତୁମେ କରୁଥିବା ସମାଜ ସେବାରେ ସେବାର ପରିସର ବହୁଗୁଣିତ ହେଉ। ତୁମର ଦରଦୀ ବନ୍ଧୁ ଅଜୟ।
ଅବଦୁଲ କାଲାମ କଥା କହୁଛି, ଆଉ ଅନ୍ୟ କାହା କଥା କହୁନାହିଁ। ଦେଖନ୍ତୁ, ସେ ଶିବାନନ୍ଦ ତାଙ୍କୁ ତାଙ୍କ ଆଶ୍ରମକୁ ନେଇଗଲେ। ନେଲା ପରେ ଶିବାନନ୍ଦ ତାଙ୍କୁ ସେଦିନ ରାତିରେ ରଖିଲେ ଏବଂ ଖାଇବାକୁ ଦେଲେ। ତାପରେ କହିଲେ, ତୁମେ ଏବେ ପଇସା ପତ୍ର ଦଉଛି, ତୁମେ ଏବେ ତୁମ ଜାଗାକୁ ପଳେଇ। ତ ସେତେବେଳେ ଦିଆ ହୁଏ। ଆପଣ ସେଇ ମାଡ଼ଟି ଯେତେବେଳେ ମାରୁଛନ୍ତି, ପିଲାଟି ବି କଷ୍ଟ ପାଉଛି, କିନ୍ତୁ ତା ଚାହାଣୀରେ କେତେବେଳେ ସେତେବେଳେ ରାଗ ସ୍ୱଭାବ ଥାଏ। ଯେତେବେଳେ ପାଠଟା ବୁଝିଯାଏ, ଯୋଉ ଚାହାଣୀଟି ଆପଣମାନଙ୍କୁ ଦିଏ, ସେ ଚାହାଣୀ କେତେ ମୂଲ୍ୟାଙ୍କନ କରିଛନ୍ତି? ତାର ଭାବନାଟା କେବେ ବିଶ୍ଳେଷଣ କରିଛନ୍ତି? ଖୁବ ସୁନ୍ଦର, ଖୁବ ସେ ପିଲାର ବ୍ଲେସିଂ ମଧ୍ୟ ଶିକ୍ଷକ ପ୍ରତି ପଡ଼ିଯାଏ, ଯୋଉଟାକି ଶିକ୍ଷକତା ଜୀବନରେ ଆହୁରି ଉପରକୁ ପଳେଇଯାଏ। କୋଟିଏ ଆଶୀର୍ବାଦ ସହିତ ତୁଳନା ହୁଏ। ସାମାନ୍ୟ ପିଲାଟି ଯେତେବେଳେ ଆପଣଙ୍କର ରେକର୍ଡ କରିକି ଆସେ, ଆପଣ ନିଜେ ଖୁସି ହୁଅନ୍ତି ନାହିଁ? ୟାଠୁ ବଡ଼ କଥା କିଛି ନାହିଁ। ଆଜି ଅବସର କାଳରେ ମୋ କୁଳମଣି ଭାଇଙ୍କ ମୋତେ ଡାକିଥିଲେ, ଜୁନିୟର।
ଆଉ କୁଳମଣି ଭାଇଙ୍କର ଭବିଷ୍ୟତ ବହୁତ ଉତ୍ତରୋତ୍ତର କାମନା କରୁଛେ। ସେ ଏମିତି ଷ୍ଟ୍ରଙ୍ଗ ଥାନ୍ତୁ, ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ସହଯୋଗ କରିଥାନ୍ତୁ, ଗଛ ଲଗାନ୍ତୁ, ଗଛର ଜୀବନ ମାନେ ଗଛ ବି ଗଛ ସହିତ କଥା ହୁଏ, ତାଙ୍କ ସାଙ୍ଗରେ ସିଏ କଥା ହୁଅନ୍ତୁ, ମୋ କହିବା କଥା। ଏବଂ ଆହୁରି ଭଗବାନ କରନ୍ତୁ। ମୁଁ ମୋ ବକ୍ତବ୍ୟକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଉପସ୍ଥିତ ସମସ୍ତ ଗୁରୁଜନ, ମୋର ଆଦର ଭାଇ ଓ ଭଉଣୀ ଗଣ, ଆଜି ଆମ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ସାର୍ ଅବସର ନେଉଛନ୍ତି। ତାଙ୍କର ଚାକିରି କାଳ ସରିଯାଇଛି। ସେ ଆମର ଅତି ପ୍ରିୟ ସାର୍। ସେ ଆମ ବିଦ୍ୟାଳୟକୁ ଖୁବ୍ ସୁନ୍ଦର କରିଛନ୍ତି। ଆମ ତାଙ୍କଠାରୁ ବହୁତ କଥା ଶିଖିଛୁ। ସେ ଆମକୁ ତାଙ୍କର ପୁଅ ଝିଅ ପରି ସ୍ନେହ କରିଛନ୍ତି। ତାଙ୍କର ଅବସର ଆମକୁ ଖୁବ୍ ଦୁଃଖ ଦେଉଛି। ମୁଁ ଏତିକି କହି ରହୁଛି।
ଅବସରକାଳୀନ ସମ୍ବର୍ଦ୍ଧନା ସଭା। ମୋତେ ତ କୁଳ ଭାଇ ବହୁତ ବାର କହିଛନ୍ତି, କିନ୍ତୁ ଆଜି ବି ପହଞ୍ଚିବା ଭାରି କଷ୍ଟ। ବର୍ଷା ଏବଂ ଘଡ଼ଘଡ଼ି ସହ ଆମେ ଆସି ପହଞ୍ଚିଲେ। ଆପଣମାନଙ୍କର କୁଳମଣି ସାର୍ ଯେବେଠୁ ଉଦଳା ହାଇସ୍କୁଲର ପାଠ ପଢ଼ୁଥିଲେ, ସେବେଠୁ ହେଉଛନ୍ତି ମୋର ସାଙ୍ଗ। ମୁଁ ହେଉଛି ରାସ୍ତାରେ ସାଙ୍ଗ, ସିଏ ହେଉଛି ପାଠୁଆ ସାଙ୍ଗ। ତେଣୁ ଦୁଇ ଜଣଙ୍କର ସାରା ଏମିତି ଗୋଟେ ଦିନ ନାହିଁ ଯେ ଆମେ ଦୁଇ ଜଣଙ୍କର ଦେଖିଲା ମାତ୍ରେ ଆମେ ଝଗଡ଼ା ନ ଲାଗେ। ଆଜି ବି ମୁଁ ଗାଳି କରେ, ତୁ ସେ ଗଛ ଲଗେଇ ଖାଲି ଇଏ କରିଥା, କିନ୍ତୁ ଆଉ କ'ଣ କିଛି କରିବୁ? ଯାହା ବି ହଉ, ଏତିକି ପାଇଁ ମୁଁ ଗର୍ବିତ। ପାଠ ସାଙ୍ଗରେ ତାଙ୍କର ଆଉ ଯେଉଁ ପାଇପାରିଛନ୍ତି ଏବଂ ସେଇଟା ତାଙ୍କର ବୋଲି ଆମେ ଭାବିବା ନାହିଁ, ଏଇଟା ସମସ୍ତଙ୍କର ସହଯୋଗ ଥିଲା। ଆଜି ପ୍ରକୃତି ମିତ୍ର ହଉ, ପ୍ରକୃତି ବନ୍ଧୁ ହଉ, ଭୁବନେଶ୍ୱର ରାଜଧାନୀରେ ଯାଇ ମଧ୍ୟ ସେ ପୁରସ୍କୃତ ହେଇଛନ୍ତି। କିନ୍ତୁ ଯାହାର ଗୋଟେ ପ୍ଲାଟଫର୍ମ ଥାଏ, ଏଇଥିପାଇଁ ଗର୍ବିତ। ଆମେ ନ ଯାଇପାରିଲେ ବି ସୁଦ୍ଧା, ପିଲାମାନେ ସେଠି ନ ଯାଇପାରିଲେ ବି ସୁଦ୍ଧା, ତାଙ୍କର ଅଭିଭାବକ ନ ଯାଇପାରିଲେ ବି ସୁଦ୍ଧା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ। ଅଧିକାରୀ ମଧ୍ୟ ତାଙ୍କୁ ଭଲ ପାଇକି ଆଜି ଥାନା ବାବୁ ହୁଅନ୍ତୁ, ଉପଖଣ୍ଡ ପୋଲିସ ଅଧିକାରୀ ହୁଅନ୍ତୁ, ରେଞ୍ଜର ସାର୍ ହୁଅନ୍ତୁ, BDO madam ହୁଅନ୍ତୁ, ସେ ସମସ୍ତଙ୍କୁ ତାଙ୍କର ଆକର୍ଷଣରେ ଏଭଳିଆ ଜାଗାକୁ, ରାସ୍ତା ଆଜି କେତେ କଠିନ ଅଛି ରାସ୍ତା, ଏଠିକି ସେମାନେ କାହିଁକି ଏସି ଘର ବସିଥିବା ଅଧିକାରୀମାନେ କାହିଁକି ଏଠିକି ଆସିବେ, କ'ଣ ଆବଶ୍ୟକ ଅଛି? କିନ୍ତୁ ତାଙ୍କର ସେ ଯେଉଁ ଆତ୍ମୀୟତା ଏବଂ ତାଙ୍କର ମାନେ ଏଇ ବିଦ୍ୟାଳୟ ପରିସରକୁ ସୌନ୍ଦର୍ଯ୍ୟ କରିବା ସରିଯିବ, ତାପରେ ତୁ ଯେ ଗୋଟେ କହିବୁ ମୁଁ ସେଭଳି ଚାଲିମି। ଆଉ ସେଇଟା ହେଉଛି ସବୁଠୁ ଏଇ ବିଦ୍ୟାଳୟର ମହତ୍ କାମ। ଏ ବିଦ୍ୟାଳୟ କାହା ପାଇଁ କରିଛି? ବିଦ୍ୟାଳୟର କାନ୍ଥ, ବାଡ଼, ମାଟି କି ଗଛ କରିନାହିଁ। ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସକାଳୁ 9ଟା ବେଳେ ଦୁଇଟା ଖାଇ ଦେଇକି ଆସିକି ତମ ସାଙ୍ଗରେ କଥାବାର୍ତ୍ତା କରି ଯେଉଁ ବାର୍ତ୍ତା ତମକୁ ଦେଇଛନ୍ତି, ଯେଉଁ ତମକୁ ସ୍ନେହ ଦେଇଛନ୍ତି।
ପ୍ରଣାମ। ସିଏ ମୁକୁଳମଣି ସାର୍ଙ୍କର ଭଉଣୀ। ତାଙ୍କ ଆଶୀର୍ବାଦ ଆଜି ଅନେକ ପଡ଼ିଛି। ଛୁଆଟିବେଳୁ ମୁଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କ ପାଖରେ ପାଠ ପଢ଼ିଛି। ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ପତି ସାର୍, ତାପସ ସାର୍, ଅନ୍ୟ ସାର୍ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କୁନି କୁନି ଛୋଟ ଛୋଟ ପୁଅ ଝିଅମାନଙ୍କୁ ମୋର ମାନେ ଆଶୀର୍ବାଦ। ଉପସ୍ଥିତ ଥିବା ଗ୍ରାମବାସୀ ମାନଙ୍କୁ ମୋର, ସନ୍ତୋଷ ଭାଇ, ଲିପୁ ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ବିଶେଷ କିଛି କହିବିନି, ବହୁତ ସମୟ ଅତିକ୍ରାନ୍ତ ହେଇଗଲାଣି। କୁଳମଣି ଭାଇଙ୍କର ହାତରେ ଏକ ଯାଦୁ ଥିଲା। ଯେ ଯାଦୁ ସେ ଯେଉଁଠି ଯାଉଥିଲେ ସେଠି ସେ ଫୁଟେଇ ପାରୁଥିଲେ। ଚକ୍ରପାଳ ସ୍କୁଲ ଆସିଥିଲେ, ଆମେ ଥିଲେ ସେଠି ବି ସେ ଯାଦୁ ଦ୍ୱାରା ଜୀବନ ଭଲରେ ଭଲରେ କଟିଯାଉ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏଇ ବାଟ ଦେଇକି ଯାଏ ଉଦୁଆ, ଏଇ ବାଟ ଦେଇକି, ଏଇ ସ୍କୁଲ ପଛ ବାଟ। ସେତେବେଳେ ଏଇଟା ଖାଲି କେମିତି ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଗୋଟେ ଆଶ୍ରମ ଭଳିଆ ଦେଖାଯାଉଛି। ସେଠି ବି କୁଳମଣି ସାର୍ ଆମର ବାରାକପୁର ସ୍କୁଲ ବହୁତ ଗଛ ଲଗେଇଥିଲେ। ପୁଣି କୁଳମଣି ଗଛ ସବୁ ଆଣିଲେ କେଠୁ? ନା, ସେଗୁଡ଼ା ଡିମଡ଼ିଆର ତଳା ପଡ଼ିଛି, ସରକାର ଦଉଛନ୍ତି। ତାକୁ ଆମେ ଲଗେଇଥିଲେ, ଏତେ ଏତେ ମୋଟା ହେଇଥିଲା, ତାକୁ ସବୁ କାଟିକି ନେଇଗଲେ। ସେଠୁ ବଦଳାଇଲେ କୁଳମଣି ସାର୍ ଚକାପାଳ, ତାପରେ ସେଠି ବି ଲଗେଇଲେ, ସେଠି ବି ଜଙ୍ଗଲରେ ଭଳିଆ ଗୋଟେ କରିଦେଲେ।
ସେ ଯେଠିକି ଯାଆନ୍ତି, ଏଇ ତାଙ୍କର ଏଇ କାମ। ବହୁତ ଲୋକ ତାଙ୍କ କାମ ଦେଖିକି ପ୍ରଶଂସା କରନ୍ତି। ଶିକ୍ଷକ ସ୍ନେହୀ ଶିକ୍ଷକ କୁଳମଣି ସାର୍ ଥିଲାବେଳେ ସେ ପିଲାମାନଙ୍କୁ ଏମିତି ଭଲ ପାଆନ୍ତି, ପିଲାମାନେ ତାଙ୍କୁ ଭୁଲି ପାରିବେନି। ସେ ଯେତେବେଳେ ବଦଳାଇଗଲେ କାନ୍ଦନ୍ତି ପିଲା ସବୁ।
ପ୍ରଥମେ ଏଇ କାମଟା ଆରମ୍ଭ କଲେ, ମଝି ରାସ୍ତା ମଝିରେ ସେ ଗଛ ଲଗାଇବା ପାଇଁ ଆରମ୍ଭ କଲେ। ମୁଁ ଭାବିଲି ଗୋଟେ ଭୁଲ କାମ ମଧ୍ୟ କରୁଛନ୍ତି। ସେଦିନ ତାକୁ ପଚାରିଲି, ମୁଁ କହିଲି, ରାସ୍ତା ମଝିରେ ଯେଉଁ ଗଛ ଲଗାଇଲେ ଭଲ ଲାଗିବ? ସେ ମୋତେ କହିଲେ, ଦେଖିବୁ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ ତାପରେ ଦେଖିବୁ। ତାପରେ ମଝିରେ ଗୋଟେ ଦିନ ଆସିଥିଲି, ଏତେ ଗଛ ଲଗା ହେଇନଥିଲା, ଖାଲି ଚାଳିଆଟା ସେଦିନ ତିଆରି ହେଉଥିଲା ଏବଂ ଏଠି ଗୋଟେ ଜହ୍ନି ବାଗାନଟେ ଗୋଟେ ତିଆରି ହେଉଥିଲା। ସେଦିନ ବୁଲିକି ଯାଇଥିଲି। ତାପରେ ଯେଉଁଟା ପୁଣି ଆସିଲି ଆଉ ଥରେ ବୁଲିବା ପାଇଁ, ପାଖାପାଖି 3-4 ଥର ଆସିଛି ବୁଲିବା ପାଇଁ। ଏବଂ ସେଦିନ ଆସିଥିଲି ପୋଷାକ ବିତରଣ ଉତ୍ସବରେ, ଛୁଆମାନଙ୍କୁ ଗୋଟେ ମନ୍ତ୍ର କହିଥିଲି। ଛୁଆଟା ମନେ ରଖିଛ ମନ୍ତ୍ର? କି ମନ୍ତ୍ର କୁହ ନା? ଭେରି ଗୁଡ୍, ବଢ଼ିଆ ମନେ ରଖିଛନ୍ତି ଏବଂ ସେ ଅନୁସାରେ କାମ କରିବ। ଯାହା ହଉ, ଛୁଆମାନେ କଥା ମନେ ରଖିଛନ୍ତି। ଆମର କଥା ହେଉଛି ଯେ ଆମର NEP 2020ରେ ଅଛି ବା ଯେଉଁଟା ଜାତୀୟ ଶିକ୍ଷାନୀତିରେ ଅଛି, ପିଲାମାନେ ବହିରୁ ମାତ୍ର 20 to 30% ଶିଖନ୍ତି।
ଜାଣିଛ ଗୀତା, ଏ ହେଉଛି ମୋର ଧର୍ମ। ବହୁତ ଖଟିଛି ମାଟି ପାଇଁ, ଈଶ୍ୱର ଜାଣିଥିବେ, ଏ ବୋହୂଟା ବି ଜାଣିଥିବ। ଇଏ ସବୁଆଡ଼େ ଆସେ, କିଛି କରୁ ନ କରୁ ଇଏ ସବୁବେଳେ ଆସେ। ଗଣେଶ ମୋ ସାନ ଭାଇ, ସିଏ ଉପସଭାପତି, ସିଏ ବି ଆସେ। ମୋ ସାନ ଭାଇ ତାପସ, ସିଏ ଆସେ। ମୋର ବନ୍ଧୁ ଅନେକ ଥର ଆସିଛି, ମୋ ଭାଇମାନେ ବି ଆସିଛନ୍ତି, ଲତା ଭାଇ ବି ମଝିରେ ଆସିକି ଦେଖି ଯାଆନ୍ତି। ଯାହା ହଉ, ସମସ୍ତଙ୍କ ସହଯୋଗରେ ମୁଁ ଆଗେଇଥିଲି। ମୋ ସାଙ୍ଗ, ଅତି ସାଙ୍ଗ ସିଏ, ସେ ଗୋଟିଏ ପଦ କହିଲା, ଏଇ ସମୟ ହେଇଗଲା, ମୁଁ ଆଉ କିଛି ଦସ୍ତଖତ କରିପାରିବିନି। ସାମାନ୍ୟ ଏଇ ଯୋଉ ଦେଇଯାଇଛି ତମକୁ, ଏଇଟା ଟିକେ ଯତ୍ନ ନେବ। ଯେତେ ଯତ୍ନ ନେବ ସେତେ ସେ ସୁନ୍ଦର ଫଳ ଦବ, ନୁହେଁ କି? ଜହ୍ନି ବି ଦବ, ଭେଣ୍ଡି ବି ଦବ, କେତେ ଫୁଲ ଫୁଟିବ। ସେଠି ଦେଖ ନା, କେତେ ପେଡ଼ା ଗଛ, ପିଜୁଳି ଗଛ, ଡାଳିମ୍ବ ଗଛ ସବୁ ସାର୍ ମାନେ ଆସିଥିଲେ ନା, ସବୁ ଲଗେଇଛି, କେତେ ବଢିଆ ହେଇଗଲାଣି ନୁହେଁ? ତାକୁ ଯେ ଲେମ୍ବୁ ବି ଧରିଲାଣି, ଧରିଛି ନା ଧରିନି? ପଣସ ବି ଧରିବ। ତେଣୁ ସେତେବେଳେ ଖାଇଲା ବେଳେ ମୋ କଥା ମନେ କରିବ ହେଲା। ଆଉ ଗୋଟେ ଛୋଟ କଥା ଶୁଣ।
ଆଜ୍ଞା, ତେଣୁ ଆନୁଷ୍ଠାନିକ ଭାବେ ସଭାକୁ ଏଠି ସାଙ୍ଗ।